ଏମିତି କିଛି ଦେଖିପାରୁଥିବେ ଭ୍ୟୁ ହରିରାଜପୁର। ଆହୁରି ପୁଣି ତା ସେପଟେ ଅଛି, ସେପଟେ ବର୍ତ୍ତମାନ ଆମେ କିଛି ଯାଇନେ। ବର୍ତ୍ତମାନ ଯିବା ଆମେ ସେପଟକୁ। ସେପଟକୁ ଗଲେ ଦେଖିବା। ଆଗ ଭିଡ଼ିଓ ଏଣ୍ଡରେ ଯାଏଁ ରୁହନ୍ତୁ, ଯାହା କିଛି ହେବ ସବୁ ଦେଖିପାରିବେ। ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. Guys, ମୁଁ ଜଷ୍ଟ ଉଠିନି। ଆଉ କ'ଣ, ଆଜି ଆପଣ ଗେସ୍ କରନ୍ତୁ ଟାଇମ୍ଟା ଆଜି କେତେଟା ହେଇଥିବ। ଛାଡ଼ନ୍ତୁ, ମୁଁ କହିଦେଉଛି ଯେ ଟାଇମ୍ଟା ସମାନ ହେଇଗଲା 3:30। ଆଜି କ'ଣ ଏତେବେଳକୁ କ'ଣ? କାରଣ ମୁଁ ଆଜି ସକାଳୁ କାମରେ ପଳେଇଥିଲି। ଆସିକି ବର୍ତ୍ତମାନ ଏଇନେ ଯିବା ବର୍ତ୍ତମାନ କୁଆଡ଼େ ଜାଗା ମୁଣ୍ଡ ଠିକି। ଆପଣମାନେ ତ ସବୁ ଥମ୍ବନେଲ୍ ତ ଜାଣିପାରୁଥିବେ। ଯିବା ବର୍ତ୍ତମାନ ସେଇ ଜାଗା ମୁଣ୍ଡ ଠିକି। ଆଉ ଏବେ କ'ଣ ବହୁତ ପୁରା ଥଣ୍ଡା ହେଇଯାଇଛି ଯେ ମାନେ ମୁଣ୍ଡ ଫୁଣ୍ଡ ପୁରା ତ ଥଣ୍ଡା, ମାନେ ମୁଣ୍ଡ ଫୁଣ୍ଡ ଜମା ଉଠୁନି। ଓହୋ, ଭାବୁଥିବେ ମୁଁ କାହିଁକି ଜମାଣ ଦିନ କାହିଁ ଭ୍ଲଗ୍ ଆଣିନି। ସେଇଠି ଡିଜେ ଫିଜେ ବହୁତ ଆସିଥିଲା। ଡିଜେ ଫିଜେ ବାଜିକିରି ମାନେ ଯଦି କେଉଁଠି ଭିଡ଼ିଓ ଫିଡ଼ିଓ କରିବି, କପିରାଇଟ୍ ବାଜିବ। ବର୍ତ୍ତମାନ ଦେଖେଇଦେବା ହରିରାଜପୁର ଟୋଟାଲି ଭ୍ୟୁ। ଚାଲ ଯିବା, ଆଜିର ପାଣିପାଗରୁ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଯେମିତି ଦେଖୁଥିବେ ଆମର ଆଜି ପାଣିପାଗ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟିକେ କେଉଁଠି ପାଣି ଫାଣି ନାହିଁ କି ଟିକେ କେଉଁଠି କୋଉଠି ଫୋଉଠି ନାହିଁ। ଖରା ମହାଶୟ ପୁରା ଉପରେ। ଇଏ ଦେଖନ୍ତୁ ଆସିଷ୍ଟାଣ୍ଟ, ହେ ଆସିଷ୍ଟାଣ୍ଟ, ତାର ବର୍ତ୍ତମାନ କ'ଣ ଗୋଡ଼ଟା କିଏ ବାଡ଼େଇ ଦେଇଛି ବୋଲି ଛୋଟେଇ ଛୋଟେଇ ଯାଉଛି। ଆଉ କ'ଣ, ବର୍ତ୍ତମାନ ଆମେ ବାହାରିଲୁ ମାମାର ମୋର। ବର୍ତ୍ତମାନ ଏଇ ପିଲାଟି ଯେଉଁ ଅଛି, ଏଇ ପିଲାଟିର ଆଉ ତା ଗୋସେଇ ମାର, ମାନେ ତା ଜେଜେମାର ଯିବେ ଅଟୋରେ, ଆମେ ଦୁଇ ଜଣ ଯିବୁ ବାଇକ୍ରେ। ଆଉ ଗାଡ଼ିରେ ତ ନେବିନି, ତତେ ନେବିନି।
ନେବୁ।
ନା, ବର୍ତ୍ତମାନ କାହିଁକି ଏମିତି ହେଲା କଥା, ଆକୁ ମୁଁ ନେବିନି ଗାଡ଼ିରେ। ବର୍ତ୍ତମାନ ଆମେ ମାମାର ମୋର ଯିବୁ, ଇଏ ମା ନାତି ଯିବେ ଅଟୋରେ। ଚାଲ ଯେ ହରିରାଜପୁର ଟିକେ ଭେଟ ହେବା। ଟୋଟାଲ ମାନେ ଭେଷ ଭୂଷା କରିକି ବାହାରିକି ଆସେ ଏଇଠି, ବୁଟ ଫୁଟ ମାରିକି ଫୁଲ୍ ପ୍ୟାଣ୍ଟ ହେରିକା ପିନ୍ଧି ସବୁ କରିଦେଇକି ଆସେ। ଟୋଟାଲ ଦେଖା ହେବା ହରିରାଜପୁରଠି। ଚାଲ। ତ ଯେମିତି ଗାଇଛି, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ହରିରାଜପୁରଠି। ଏଇ ତିନି ଆମେ ଆସିଲୁ। ଏଇ ପିଲାଟିକୁ ଆଣିନଥାନ୍ତି, ଏଇ ପିଲାଟିକୁ ଆଣିଲି କାରଣ ତା ମା ଗଲାନି ଅଟୋରେ। ବର୍ତ୍ତମାନ ଏ ପିଲାଟିକୁ ଆଣିଲି। ବର୍ତ୍ତମାନ ଦେଖାଯାଉଛି ଆମ ବ୍ୟାକ୍ କ୍ୟାମେରାରେ କେମିତି କ'ଣ ସବୁ ଚାଲିଛି, ଦେଖି ଦିଅନ୍ତୁ ସବୁ କଥା। ବର୍ତ୍ତମାନ ଦେଖନ୍ତୁ କିଛି ଏମିତିକା ଭ୍ୟୁ ହରିରାଜପୁରଠି। ସେଟା ସବୁ ରାତିରେ ସବୁ ଚାଲିବ। ଏଠି କିଛିଟା ମାତ୍ର ଇଏ ମିଳୁଛି। ଫଗୁ କିଣିବୁନି? କିଣି ଦେଇଛୁ, ଯାହା ହଉ। ବର୍ତ୍ତମାନ ମୋ ଚନ୍ଦନ ଏଇନେ ଭିଡ଼ିଓ କରିବ। ଆମେ ଯିଏ ଗୋଟେ କୋଉଠି ଗୋଟେ ଭଲ ଗୋଟେ ଲୋକେସନଟା ଦେଖିକି ଗୋଟେ ଭିଡ଼ିଓ କରିବା। ଏମିତି କିଛି ଦେଖିପାରୁଥିବେ ଭ୍ୟୁ ହରିରାଜପୁର। ଆହୁରି ପୁଣି ତା ସେପଟେ ଅଛି, ସେପଟେ ବର୍ତ୍ତମାନ ଆମେ କିଛି ଯାଇନେ। ବର୍ତ୍ତମାନ ଯିବା ଆମେ ସେପଟକୁ। ସେପଟକୁ ଗଲେ ଦେଖିବା। ଆଗ ଯିବା, ଆଗ କାମ ତ ଛିଣ୍ଡେ ତ ଠାକୁରଙ୍କର ଫଗୁ ବୁଣିବା କାମ। ବର୍ତ୍ତମାନ ସବୁ ଛିଣ୍ଡା ଛିଣ୍ଡି କରିକିରି ତାପରେ ଇଏ କରିବା। ଚାଲନ୍ତୁ ଦେଖିବା, ପୁରା ଭିଡ଼ିଓ ଏଣ୍ଡରେ ଯାଏଁ ରୁହନ୍ତୁ, ଯାହା କିଛି ହେବ ସବୁ ଦେଖିପାରିବେ। ବର୍ତ୍ତମାନ ଏଇଠି ଗୋଟେ ମାନେ ଆନାଉନ୍ସମେଣ୍ଟ ହେଉଛି ବୋଲି ମାଇକଟା ଲାଗିଛି। ଏଇଠି ବର୍ତ୍ତମାନ ଦେଖିପାରୁଥିବେ ମୋ ବାବା ସୁଭାଷ ଭଏସଟା ବଢ଼େଇକି ଦେଖନ୍ତୁ। ବର୍ତ୍ତମାନ ମାମା ଏଇଠି ମୋର ଗୋଟେ ବାନ୍ଧିଦେଲା। ବର୍ତ୍ତମାନ ଫଗୁ ତ ସେଠି କିଣି ଆଣିଲାଣି ଗୋଟେ। ଏଇଠୁ ଷ୍ଟାର୍ଟିଂ ହେବ 108ଟା ଦୋଳ, 107ଟା ବୋଧେ। ଆଉ ଜଣେ ଆସିନାହାନ୍ତି, ଜଣେ ତ ଆସିନାହାନ୍ତି। ଆମ ରାମେଶ୍ୱର ବି ଆସନ୍ତେ, ରାମେଶ୍ୱର ବି ଆମର ଆସିନାହାନ୍ତି। ଆମ ରାମେଶ୍ୱର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। 108 ଦୋଳ ଏପଟୁ ଏଇଠିକି ଲାଗିଛି, ପୁରା ସେପଟୁ ଗୋଟେ ପୁରା ଏରାଉଣ୍ଡକୁ ଦେଖିକିରି।
ଯିବାଟି?
ନା, ଯିବାନି। ବର୍ତ୍ତମାନ ଦେଖନ୍ତୁ ପୁରା ଗୋଟେ ରାଉଣ୍ଡ ପୁରା ଗୋଲ ହେଇକି ବୁଲିକି ଆସିବେ, ଏମିତି ପକେଇ ଦେଇକି ଯିବେ। ଚନ୍ଦନ ବର୍ତ୍ତମାନ ଆମ ସାଙ୍ଗରେ ନ ଯାଇକିରି ବର୍ତ୍ତମାନ ମୋ ସାଙ୍ଗରେ ଆସିଲା।
ଭକ୍ତମାନଙ୍କୁ ସୂଚନା କେନ୍ଦ୍ର ସୂଚେଇ ଦେଉଛୁ, ଯଦି କୌଣସି ଲୋକ ପ୍ରତି ଆପଣମାନଙ୍କର ସନ୍ଦେହ ହୁଏ, କୌଣସି ଅଜଣା ଲୋକ ଠାରୁ କିଛି
ଗୋଟେ ଜାଗା ବର୍ତ୍ତମାନ ସେଠି ବର୍ତ୍ତମାନ ଦେଖନ୍ତୁ ଅଘୋରୀ ବାବା ବସୁଛନ୍ତି ଆମର।
ଯଦି କୌଣସି ଲୋକ ପ୍ରତି ସନ୍ଦେହ ହୁଏ,
ଯିବୁ? ଯିବୁ ସେଇଠିକି? ଯିବୁନି?
ଆପଣମାନେ ପ୍ରଶାସନର ସହାୟତା ନିଅନ୍ତୁ, ଭଣ୍ଡାର ଘର ନିକଟକୁ ଯାଆନ୍ତୁ।
ଏଇଠୁ ଦେଖିପାରୁଥିବେ। ଦେଖନ୍ତୁ କିଛି ଏମିତି କିଛି ଭ୍ୟୁ।
ନିକଟକୁ ଯାଆନ୍ତୁ।
ବର୍ତ୍ତମାନ କିଛି ଦେଖିପାରୁଥିବେ, ଏପଟେ ହଉଛନ୍ତି ବାବା ପଶ୍ଚିମେଶ୍ୱର। ଏମିତି ସବୁ ଦେଖିପାରୁଥିବେ, ଦି ଜଣ ଯାକ ଅଛନ୍ତି। ଗାଇସ୍, ଦେଖୁଥିବେ ତ ଏବେ ମାନେ ଏପଟେ ଯୋଉ ଯଜ୍ଞ ମଣ୍ଡପରେ ସେପଟେ ଯଜ୍ଞ ଫଜ୍ଞ କିଛି ହଉଛି।
ମୁଁ ଗାଇସ୍ ଟିକେ ବାଉଳା କରିଦେଲି। ସେପଟେ ବସିଛନ୍ତି କିଛିଟା ଠାକୁର। ଇଏ ହଉଛନ୍ତି କି ବାବା ପଶ୍ଚିମେଶ୍ୱର, ମାନେ ପଶ୍ଚିମ ଶମ୍ଭୁ। ମାମା କୁଆଡ଼େ ଗଲା? ଏଇଠି ଥିଲା ନା? ନା, ବର୍ତ୍ତମାନ ଦେଖନ୍ତୁ, ଆମ ମାମା ବର୍ତ୍ତମାନ ଆ ଭିତରେ ଅଛି। ବର୍ତ୍ତମାନ କଣ ହଜିଯାଇଛି, ଆମେ ବର୍ତ୍ତମାନ କିଛି ଜାଣିନି। ଭାଇ, କୁଆଡେ ଗଲା ରେ? ଇଏ ହଜିଗଲା ରେ। ତ ଏଇ ମାନେ ଯୋଉ ଆସିନଥିଲି କି, ଯୋଉ କଣ କହିଲୁ, ଜମାଣ ଦିନ ଆସିଥିଲି ଗାଈ, ମାନେ ଏମିତି ଫୋକ ଫୋକ ଏମିତି ମାଡ଼ ହେଲା ଯେ ଏମିତି ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିନି ଜମା। ସେଥିପାଇଁ ଏ ଟୋକା ଭୟରେ ମାସ୍କଟା ପିନ୍ଧିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାମା ଟିକେ ସେପଟେ ହଜି ଯାଇଥିଲା ବୋଲି ଆଉ ମୁହଁଟା ଦେଖନ୍ତୁ କେମିତି ହେଇଛି। ଇରି ଇରି ଇରି। ବର୍ତ୍ତମାନ ସେଇଠି ମୋ ମାମା, ହାଇ କରିଦିଅ। ଏଇଟା ହେଲା ଆମ ମାମା, ଦେଖିପାରୁଥିବେ କି ଚିହ୍ନି ପାରୁଥିବେ। ଆଉ ଲାଗୁନି। ତା ଭିତରୁ ଭାଇ ଜଣେ କହୁଛନ୍ତି, "ଭାଇ, ତମେ ଭ୍ଲଗର?" ମୁଁ କହିଲି, "ନାଇଁ, ମୁଁ ଭ୍ଲଗର ଫ୍ଲଗର ନାଇଁ, ଛୋଟ ମୋଟ ଭିଡ଼ିଓ ଟିକେ କରିକି ଛାଡୁଛି।" ଦେଖିଲା ବେଳକୁ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲ ନାଁଟା ନେଇକି ଗୋଟେ ସବସ୍କ୍ରାଇବ ଆଣିଥିଲି, ଯୋଉଟା କି କେତେ ଖୁସି ଲାଗୁଛି ନା ନା? ଏମିତି ତ ସବୁ ଦେଖିପାରୁଥିବେ। ଚାଲ ଯିଏ ମେଳନ ପଡ଼ିଆଟି ଦେଖିବା। ଏ ହଉଛନ୍ତି ଆମର ମାନେ ଠାକୁରଙ୍କ ପଡ଼ିଆ, ମାନେ ଦୋଳ ପଡ଼ିଆଟା। ଆମେ ବର୍ତ୍ତମାନ ଯାଇକି ମେଳନ ପଡ଼ିଆ ଟିକେ ଦେଖିବା। ଚାଲ। ବର୍ତ୍ତମାନ ଗାଇଜ, ଏବେ ମୁଁ ଭିଡ଼ିଓ କରିବା ଚକ୍କରରେ ଏଇଠି ବର୍ତ୍ତମାନ ଆସିଛି ଆମର ବର୍ତ୍ତମାନ ଟୁଙ୍ଗୁରୁ। ଏଇଠି ଦେଖନ୍ତୁ, ଏଇ ପିଲାଟି, ଇଏ ହେଲା ତାର ଗୋଟେ ବୋଲି ଏକମାତ୍ର ମାମା। ଏଇଟା ତ ଏକମାତ୍ର ଭଉଣୀ, ଆଉ ଇଏ ହଉଛନ୍ତି ଏଇ ଦି ଜଣ ତ ଜାଣିଥିବେ।
ମାଉସୀ।
ଆଉ ବର୍ତ୍ତମାନ ଗାଇଜ, ଆମେ ବର୍ତ୍ତମାନ ଯିବା ମେଳନ ପଡ଼ିଆ।
ବେକରେ ଗହଣା ଗାଣ୍ଠି ଅଛି, ଟଙ୍କା ପଇସା ଅଛି, ସୁନା ରୂପା ଅଛି, ଭେନିଟି ବ୍ୟାଗ ଅଛି, ମୋବାଇଲ ଫୋନ ଅଛି, ନାତି ଅଛି, ନାତୁଣୀ ଅଛି,
ଠାକୁରଙ୍କର ବର୍ତ୍ତମାନ କାମ ଶେଷ ହେଇଯାଇଛି। ସେପଟେ କରିଦେଇଛି, ଭୋଗରାଗ ବର୍ତ୍ତମାନ ବର୍ତ୍ତମାନ ଯିଏ ମାମା ଆଗରେ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଲୁ ଆସି ମେଳନ ପଡ଼ିଆରେ। ବେଶୀ ପାଖ, ପୁରା ପାଖାପାଖି ମେଳନ ପଡ଼ିଆଟା।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଆଉ କଣ ଇଏ ଜାଣିଥିବେ ତ ମହିଳାମାନଙ୍କର ମାନେ କଣ ଗୋଟେ ପରେ ଗୋଟେ, ମାନେ ଗୋଟେ ଗୋଟେ ପରେ ଗୋଟେ, ମାନେ ଦୋକାନ ସବୁ ରହି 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 ଖାଲି ଯିବେ। ସେଥିପାଇଁ ଭ୍ଲଗ୍ଟା ବଡ଼ କରିବାନି, ଠିକ୍ କ'ଣ କ'ଣ ନେଲେ ଠିକ୍ ଗଲାବେଳକୁ ଠିକ୍ ଭ୍ଲଗ୍ଟା କରିକି ଯିବା।
ନିଜେ ଖାଆନ୍ତୁ ଆଉ
ବର୍ତ୍ତମାନ ଗାଇଜ, ଆମେ ସେପଟେ ଖାଇ ପିଇ ସାରିକିରି ବର୍ତ୍ତମାନ ଆମ ଚନ୍ଦନ କହିଲା ନ କି ଆସିକି ସେ କୋଉଠି ହେଲିକପ୍ଟରରେ ବସିବ। ବସିବା କହିଲା ଯେମିତି ଆମେ ଗୋଟେ ଟିକେଟ୍ ଏଇଠି ଗୋଟେ କଟା ହେଉଛି, ଟିକେଟ୍ କଟା ହବ। ଆମେ ବର୍ତ୍ତମାନ ମେଳନ ଭିତରୁ ଖାଇ ପିଇ ସାରି କିଛି କିଣାକିଣି କିଛି କରିନୁ, ଖାଲି ଖାଇଲୁ ଖାଇଲୁ ପିଇଲେ ଆସିଲୁ। ବର୍ତ୍ତମାନ ଚନ୍ଦନ ବର୍ତ୍ତମାନ ତା ଭିତରେ ଦେଖେଇବ, ମାନେ ସରି, ବୁଲିବ। ମୁଁ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ ସବୁ କଥା, ମାନେ ଗୋଟେ ସ୍ପିଡ୍ ମୋସନ କରି ଗୋଟେ ଦେଖେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ ଗାଇଜ, ଗଲା ବର୍ତ୍ତମାନ ଚନ୍ଦନ ବସିବାକୁ। ଚନ୍ଦନ, ହାଇ କରିଦେ। ଦେଖନ୍ତୁ, ତାର ଏତେ ଏତେ ଖୁସି ସିଏ, ମାନେ ମାମା ବି ଆହୁରି ଖୁସି ହେଇଗଲା। ବର୍ତ୍ତମାନ ସେ ଆମର ଯିବ, ଦେଖନ୍ତୁ। ବର୍ତ୍ତମାନ ଏପଟେ ଆଉ ଗୋଟେ ଡଙ୍ଗାଟା ଚାଲୁଛି। ଡଙ୍ଗାଟା ବର୍ତ୍ତମାନ ଏପଟେ ଚାଲିଛି, ସେପଟେ ଆଉ ଗୋଟେ ଚାଲୁଛି ଚକ୍ରିଟା। ଏହା ଦେଖନ୍ତୁ, ଥଣ୍ଡା। ଆପଣମାନେ କାଳେ ବିଶ୍ୱାସ କରୁନଥିବେ, ସେଥିପାଇଁ କହୁଛି ଥଣ୍ଡା ହେଇଯାଇଛି ମୋତେ। ସିରିୟସଲି ଗାଇଜ, ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଏଟା ଗୋଟେ କେତେ ଉଞ୍ଚା ଉଠୁଛି। ମାନେ ସିରିୟସଲି ମୋ ହାର୍ଟ ଫେଲ୍ ହେଇଯିବ ନା। ଦେଖନ୍ତୁ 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 ଦେଖନ୍ତୁ, କେତେ ଜୋର ଉଠୁଛି ଏଇଟା। ଓ, ସେଠି ବର୍ତ୍ତମାନ 70 ଟଙ୍କା ଦେଇକି ତମ ଟିକେଟ୍ କରିବ, ତମ ପଇସା ବସୁଲ ହେଇଯିବ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ଉଞ୍ଚା ଯାଉଛି। ଏମିତି କିଛି ଦେଖିପାରୁଥିବେ ଆମ ମେଳନ ବଜାରର ଦୃଶ୍ୟ। ଆମ ନୁହଁ ତ, ହରିରାଜପୁର ମେଳନ ବଜାରର ଦୃଶ୍ୟ। ହଁ ବା ଭାଇ, ଖାଇ ଖାଇକି ଏତେ ଖାଇଲୁ ଯେ ବର୍ତ୍ତମାନ ଆମେ ଦେଖନ୍ତୁ ତିନି ବସିକି ଚାଟେ ଖାଉଛୁ। ଦେଖନ୍ତୁ ଚାଟା ହେଲା କିଛି ଏମିତି ଦୃଶ୍ୟ। ଚାଟା ଆପଣମାନେ କେବେ ଖାଇନଥିବେ କି ଦେଖିନଥିବେ। ବର୍ତ୍ତମାନ ମୁଁ ଖାଉଛି, ଦେଖନ୍ତୁ। ତ ଗାଇଜ, ବର୍ତ୍ତମାନ ଯେମିତି ମୁଁ ଘରେ ପହଞ୍ଚିଲି କଥା ହେବି। ଚାଲ ଏମିତି ଗାଇଜ, ମୁଁ ଏଇନା ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ଆଉ କ'ଣ ଆଜି ଦେଖେଇ ଦେଉଛି ଆମେ କ'ଣ କ'ଣ ସବୁ କିଣିଲେ, କ'ଣ କ'ଣ ନାହିଁ। ଆଉ ତ ଆମେ ଆଜି କୁଆଡ଼େ କିଛି ଯାଇପାରୁନି। ଟାଇମ୍ ହେଇଗଲା, 8ଟା ହେଇଯାଇଛି ଟାଇମ୍। ଆଉ କ'ଣ, ଯାଇଥିଲୁ 3ଟା ବେଳକୁ ଗଲୁ ଯେ ଆସିଲୁ 8ଟା, 8:30, 8ଟା ଭଳିଆ ହେଇଯିବନି ଟାଇମ୍ ଯେମିତି ହେଲେ। ଦେଖେଇ ଦେଉଛି, ଘଣ୍ଟାଟା ପିନ୍ଧିଛି ଦେଖନ୍ତୁ, 19ଟା 24, ମାନେ 7:30ର, 7:30 ଟାଇମ୍ ହେଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଯାଇଥିଲୁ ମାନେ ସରି, ଆସିକି ପହଞ୍ଚିଗଲୁ ଘରେ।
ତାକୁ ଯିବା ଟିକେ କ'ଣ କ'ଣ ଆଣିଛୁ ସବୁ ଦେଖେଇଦେବା, ପ୍ଲସ୍ ଫ୍ଲାଟ୍ ହେଇକି ଶୋଇପଡ଼ିବା, ଭ୍ଲଗ୍ଟା ଏଣ୍ଡ କରିଦେବା ଆଉ ଟିକେ ପରେ। ତ ଯେମିତି ଗାଇଛି, ମୁଁ ଏଇନା ଟୋଟାଲ୍ ପୁରା ଫ୍ରେଶ୍ ହେଇକିରି ଆସିଲି ଏଠି ଚନ୍ଦନ ରୁମ୍କୁ। ଚନ୍ଦନ ବର୍ତ୍ତମାନ ବସିଛି। ଆଜି ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ମାନେ ଟୋଟାଲି ପୁରା କିଣିଲୁ। ବେଶୀ ବହୁତ ଜିନିଷ କିଣିଲୁ, ଛୋଟ ମୋଟ ଯାହା ଟିକେ କିଣିଛୁ। ଦେଖିଦିଅନ୍ତୁ ଆମେ କ'ଣ କ'ଣ କିଣିଲୁ। ଏତକ ଜିନିଷ ଆମେ କିଣିଦେଲୁ, ଏତକ ଜିନିଷ। ରୁହନ୍ତୁ, ମୁଁ ହାତଟା କାଢ଼ିଦିଏ। ଦେଖନ୍ତୁ, ଆମେ କିଛିଟା ଏତକ ଜିନିଷ ସବୁ କିଣିଦେଲୁ। ଏଇଟା।
ଦେଖନ୍ତୁ ମୁଦି, ଏଇଟା ହେଲା, ଏଇଟା କ'ଣ? ଫୁଟୁକା। ଏଇଟା କ'ଣ ମୁଁ ଜାଣିନି। ତାପରେ ଏଇଟା ହେଲା ପେନ୍, ପେନସିଲ୍, ପାଉଁଜି। ଏଇଟା ହେଲା ଲୁଣ ରଖିବା ପାଇଁ କାନ ଖୋଳା, ଫିଙ୍ଗର ସିପର, ମାନେ ହେଡ଼ସଟ୍ ମାରିବା ପାଇଁ ଏଇଟା ଆମର ହବ। ଏଇଟା ହେଲା ମଙ୍ଗଳସୂତ୍ର, ଏଇଟା କ୍ଲିପ୍, ଏଇଟା ହେଲା ଚନ୍ଦନର ଗାଡ଼ି। ହଁ।
ବର୍ତ୍ତମାନ ଗାଇଛି, ମୁଁ ଟୋଟାଲି ଏତିକି ହିଁ ଆଣିଛି, ଆଉ କିଛି ଅଧିକ ଜିନିଷ ଆଣିନି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଟାଟା, ବାଇ ବାଇ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟା କାଲି ପଡ଼ିଯିବ।
8ଟା।
ନା, 9ଟା ବେଳକୁ ବ୍ଲଗ୍ଟା ପଡ଼ିଯିବ, ମାନେ 22 ତାରିଖ 9ଟା ବେଳକୁ ବ୍ଲଗ୍ଟା ପଡ଼ିବ। ଆଜି 21 ତାରିଖ, 22 ତାରିଖରେ କାଲି ସକାଳକୁ ବ୍ଲଗ୍ଟା ପକେଇଦେବି 9ଟା ବେଳକୁ, ଦେଖିକି ଏନ୍ଜୟ କରିବେ। ଚାଲ, ବାଏ।